ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କିଣିବା ସମୟରେ କଟନୀ ଛଟନୀ କରାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ଡିଣ୍ଡିମ ପିଟୁଥିବା ବେଳେ ତାହା ଏବେ ଗ୍ରାମାଞ୍ଚଳରେ ଥିବା ଧାନ ମଣ୍ଡିରେ ପ୍ରହସନ ପାଲଟିଛି। ଘଟଣାରୁ ପ୍ରକାଶ, ବାଲିଆପାଳ ବ୍ଲକ ଦେଭୋଗ ସମବାୟ ସମିତିର ଧାନ କିଣିବା ସମୟରେ ମିଲରଙ୍କ ମନମାନିରେ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 10 କେଜି ହାରରେ କଟନୀ ଛଟନୀ ଯୋଗୁଁ ଘଟଣାସ୍ଥଳରେ ଚାପ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତେଜନା ସ୍ଥଳରେ ବାଲିଆପାଳ ସ୍ୱାଭିମାନ ମଞ୍ଚର ସଭାପତି ସତ୍ୟକାମ ମହାନ୍ତି, କୃଷକ ନେତା ରାମଚନ୍ଦ୍ର ରାଉତ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହିତ ଧାନ କ୍ରୟ ସମୟରେ ଆର୍ଏମ୍ସିର କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଚାଷୀ ମିଲରଙ୍କ ଦ୍ୱାରା ଶୋଷଣ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ଏଭଳି କଟନୀ ଛଟନୀ ପ୍ରତି ସରକାର ଦୃଷ୍ଟି ନ ଦେବେ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ ମାନସ କୁମାର ଜେନା, ପରମାନନ୍ଦ ଜେନା, ମନ୍ମଥ ରାଉତ, ଆଶୁତୋଷ ଭୂୟାଁ, ମଧୁ ଗିରି ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।